ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟି ଦେଖିଲେ, ତ ଯଦି ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ଆପଣମାନେ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିବେ, ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଯଦି ଆପଣମାନଙ୍କ ପାଖରେ କାଇନ୍ ମାଷ୍ଟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଏଠି ମୁଁ ଅଲରେଡ଼ି ଅପଲୋଡ଼ କରି ରଖିସାରିଛି କାଇନ୍ ମାଷ୍ଟର ଆପ୍ଟିକୁ, ତ ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ପ୍ରଥମ ରେସିଓ ଅଲରେଡ଼ି ସିଲେକ୍ଟ ଅଛି, ସିଲେକ୍ଟ କରିନେବେ। ସ୍କ୍ରଲ୍ କରି ଆପଣ ଫିଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଯେଉଁ ସ୍କ୍ରିନ୍ ଦେଖାଯାଉଛି ମଝିଟା, ସେଠି କ୍ଲିକ୍ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଏଠି ଆପଣମାନେ ନିଜ ଫଟୋ ଗୁଡ଼ିକ ଚୁଜ୍ କରିବେ, ଯେମିତି ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଯେଉଁ ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଫଟୋ କି ନିଜ ସାଙ୍ଗମାନଙ୍କ ଫଟୋ, ତ ଏଠି ଆପଣ ଚୁଜ୍ କରିନେବେ। ତ ବର୍ତ୍ତମାନ ଫଟୋ ମୁଁ ଚୁଜ୍ କରିନେଉଛି। ତାପରେ ଚୁଜ୍ କରିସାରିଲା ପରେ ବ୍ୟାକ୍ କରିନେବେ। ଦେଖିବା ପାଇଁ ଏଇଭଳି ହେଇଯିବ। ଦେଖନ୍ତୁ, ଏଇ ବର୍ତ୍ତମାନ ଫଟୋ ଗୁଡ଼ିକ ଚୁଜ୍ ହେଇଗଲା। ତ ନେକ୍ସଟ କ'ଣ କରିନା, ଆପଣ ଯାହା ସବୁ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ଏଡ଼ିଟିଂ କରିନେବେ। ଯେମିତି ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ। ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ କଣ୍ଟ୍ରାଷ୍ଟ ଟିକେ ହାଲକା ବଢ଼େଇ ନେବେ, ତା ସହିତ ସେଚୁରେସନ୍ ମଧ୍ୟ ଟିକେ ବଢ଼େଇ ନେବେ। ତ ଏଇଭଳି କିଛି କରିପାରିବେ। ତାପରେ ଆପଣ ସ୍କ୍ରଲ୍ କରିବେ, ତାପରେ ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ, ସବୁ ଫଟୋରେ ଆପ୍ଲାଏ ହେଇଯିବ। ତାପରେ ଏଇଟା ଭିଗ୍ନେଟ୍ ଅପସନ୍, କିନ୍ତୁ ସବୁ ଫଟୋରେ ଆପଣ ଏନେବଲ୍ କରିବା ପାଇଁ ପଡ଼ିବ। ଏଇଟା ଫାଷ୍ଟ କରିନେବେ। ଓକେ, ତ ଫଟାଫଟ ମୁଁ ଏଇଟା ସବୁ ଏଗୁଡ଼ା ସବୁ ଫଟୋରେ ୟୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ନିଜ ଫଟୋ ସବୁ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ଆପଣ ଦେଖିବାକୁ ମିଳିବ ଯେଉଁ ପ୍ଲସ୍ ସାଇନ୍, ସେଠି କ୍ଲିକ୍ କରିନେବେ। ତ ଦେଖିବାକୁ ମିଳୁଛି ବହୁତ ସାରା ଏଠି ଇଫେକ୍ଟ ଦେଖିବାକୁ ମିଳୁଛି। ତ ଆପଣ ମଧ୍ୟ ଯଦି ନାହିଁ, ତ କ'ଣ କରିବେ, ଆପଣ ଯେଉଁ ଦେଖିବାକୁ ଯେଉଁ ଆସେ ଷ୍ଟୋର୍ ଅପସନ୍, ସେଠି କ୍ଲିକ୍ କରିନେବେ। ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଡାଟାଟି ଅନ୍ କରିନେବେ। ତ ଡାଟା ଅନ୍ କରିସାରିଲା ପରେ ଆପଣ ଟିକେ ଏଠି ୱେଟ୍ କରିବେ। ଓକେ, ତ ୱେଟ୍ କରିସାରିଲା ପରେ ବହୁତ ସାରା ଏଠି ଅପସନ୍ ଦେଖିବାକୁ ମିଳିବ ଆଉ ମସ୍ତ ମସ୍ତ କ୍ରସ୍ ଆଉ ସ୍ପ୍ଲିଟ୍ର ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ। ତ ଆପଣ ଏଗୁଡ଼ା ସବୁ ଡାଉନଲୋଡ଼ କରିନେବେ। ତ ଏଠି କ୍ଲିକ୍ କରି ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ, ଇନଷ୍ଟଲ୍ ହେଇଯିବ। ତାର ୱାଇପ୍ରେ ଯାଇକି ଏଠି ଯାହା ସବୁ ରହିଲା, ଆପଣ ଯେଉଁଟା ଭଲ ଲାଗୁଛି ସେଇଟା ଇନଷ୍ଟଲ୍ କରିପାରିବେ। ଓକେ, ତ ଇନଷ୍ଟଲ୍ କଲା ପରେ ବ୍ୟାକ୍ କରିନେବେ। ଯେମିତି ମୁଁ ବହୁତ ସାରା ଏଠି ଇନଷ୍ଟଲ୍ କରିସାରିଛି। ତ ବର୍ତ୍ତମାନ ଏଠି କିଛି ମୁଁ ଚୁଜ୍ କରୁନି, ଯେମିତି ଦେଖନ୍ତୁ ଖତରନାକ ମସ୍ତ ଲାଗୁଛି। ତାପରେ ପୁଣି ସେକେଣ୍ଡ ପ୍ଲସ୍ ଉପରେ କ୍ଲିକ୍ କରିକି ଯେକୌଣସି ଏଠି ଯାହା ଦେଖିବାକୁ ମିଳୁଛି ଆପଣଙ୍କୁ, ଯେଉଁଟା ଭଲ ଲାଗୁଛି ସେଇଟା ଚୁଜ୍ କରିନିଅନ୍ତୁ। ତ ସେଇଭଳି ଯେତେ ସବୁ ପ୍ଲସ୍ ଆଇକନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି, ତ ସବୁ ପ୍ଲସ୍ ଆଇକନ୍ ଯେକୌଣସି ଗୋଟେ ଇଫେକ୍ଟ ଆଡ଼୍ କରିନିଅନ୍ତୁ। ଓକେ, ତ ଇଫେକ୍ଟ ଆଡ଼୍ କଲା ପରେ ଆପଣମାନେ ଦେଖିବେ ଏଇଭଳି ଦେଖିବାକୁ ମିଳିବ, ଖତରନାକ ମସ୍ତ ଦେଖିବା ପାଇଁ ନିଜ ଫଟୋ ଆପଣ ଯେତେବେଳେ ଏଡ଼ିଟିଂ କରିଦେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଗୁଡ଼ି ଦେଖିବା ପାଇଁ ଆପଣ କରିନେଉଛି ମୁଁ। ତ ବର୍ତ୍ତମାନ ସବୁ ଫଟୋରେ ମୁଁ ଏଇଟା ସବୁ ଫାଷ୍ଟ ଚୁଜ୍ କରିନେଉଛି। ତାପରେ ସେଇଟା ଚୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ଏକ୍ସପୋର୍ଟ ଦେଖିବାକୁ ମିଳୁଛି ସେଭ୍ ଅପସନ୍, ସେଠି କ୍ଲିକ୍ କରିନେଇକି ତ ଆପଣ ଏଇଟାକୁ ଆପଣ ଏକ୍ସପୋର୍ଟ କରିନେବେ ଆରାମସେ, ବହୁତ ସହଜରେ। ତ ବର୍ତ୍ତମାନ ଏଇଟା ମୁଁ ଏକ୍ସପୋର୍ଟ କରିନେଉଛି। ତ ସେଭ୍ ଉପରେ କ୍ଲିକ୍ କରି ଏଇଟା ବର୍ତ୍ତମାନ ସେଭ୍ ହେଇଯିବ ଗ୍ୟାଲେରୀରେ। ତ ଟିକେ ଏଠି ଆପଣ ଟିକେ ୱେଟ୍ କରିନେବା। ତାପରେ ଦେଖନ୍ତୁ, ସକ୍ସେସ୍ ଏକ୍ସପୋର୍ଟ ହୋଇସାରିଛି। ତ ଆପଣ ବ୍ୟାକ୍ କରିନେବେ। ତ ଯଦି ଚାହୁଁନ୍ତି ଏଇଠି ଏଡ଼ିଟିଂ କରିବା ପାଇଁ, ତ ଆପଣ ଏଡ଼ିଟିଂ କରିପାରିବେ। ନହେଲେ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ଓପନ୍ କରିନି ସେମ୍ ରେସିଓରେ ଆଉ ସେମ୍ ଓକେ ମିଡ଼ିଆରେ। ଓକେ, ତ ବର୍ତ୍ତମାନ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେଇକି ସେମ୍ ରେସିଓରେ ମୁଁ ଚୁଜ୍ କରିନେଉଛି ସେଇ ଭିଡ଼ିଓଟାକୁ। ତ ଦେଖନ୍ତୁ, ମିଡ଼ିଆ ବ୍ରାଉଜର୍ ବର୍ତ୍ତମାନ ମୁଁ ସେ ଭିଡ଼ିଓଟା ଚୁଜ୍ କରିସାରିଛି, ଯେଉଁ ଭିଡ଼ିଓଟା ବର୍ତ୍ତମାନ ଏକ୍ସପୋର୍ଟ କରିଥିଲେ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓଟା ଆମର ଏକ୍ସପୋର୍ଟ କରିଥିଲେ। ତ ବର୍ତ୍ତମାନ ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲରେ ଏଡ଼ିଟିଂ ଟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ କ'ଣ କରିବେ ନା, ନେକ୍ସଟ ଲେୟାର ଉପରେ କ୍ଲିକ୍ କରି ଏଫଏକ୍ସ ଯିବେ। ଏଫଏକ୍ସ ଗଲା ପରେ ବେସିକ୍ ଇଫେକ୍ଟରେ ଯାଇକି ଗୋଟେ ଯେଉଁ ବ୍ଲୁଟା ଅଛି, ଫାଷ୍ଟ ସେଇଟା ଚୁଜ୍ କରିନେବେ ଆଉ ସ୍କ୍ରିନ୍ ଫିଟ୍ କରିନେବେ। ତାପରେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ତାପରେ ଏଇଟା ଲେନ୍ଥ ଆପଣ ବଢ଼ାଇବା ପାଇଁ ଚାହୁଁନ୍ତି, ବଢ଼େଇ ପାରିବେ। ବଢ଼େଇ ସାରିଲା ପରେ ଆଉ କ'ଣ କରିବେ ନା, ମୁଁ 5 ପାଖାପାଖି ରଖିନି। ତାପରେ ଯେଉଁ ଲେନ୍ଥଟା ଷ୍ଟ୍ରେନ୍ଥ ଆପଣ ଏଇଭଳି ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ଆପଣଙ୍କୁ କେଉଁଭଳି ଷ୍ଟାଟସ୍ ଏଡ଼ିଟିଂ ଟୁଟୋରିଆଲ୍ ଚାହୁଁଛନ୍ତି, ତ ସେଇଟା କମେଣ୍ଟ କରନ୍ତୁ। ତ ସେଠି ତାପରେ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ତ ନେକ୍ସଟ କ'ଣ କରିନା, ତାପରେ ଏଠି ଯେଉଁ ଗୁଡ଼ିଏ ସବୁ ଇଫେକ୍ଟ ଆଉ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ସବୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିନେବି। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍, ତ ସେଠି ଜଏନ୍ କରି ଆପଣ ସବୁ ପ୍ରକାର ଇଫେକ୍ଟ ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ଆପଣ ୟୁଜ୍ କରିପାରିବେ ଡାଉନଲୋଡ଼ କରି। ତ ଲେୟାର ଉପରେ କ୍ଲିକ୍ କରି ବର୍ତ୍ତମାନ ଏଠି ଗୋଟେ ଯେଉଁ ଭିଡ଼ିଓଟା ଆମେ ଏକ୍ସପୋର୍ଟ କରିବା ସେଇଟା ଚୁଜ୍ କରିନେବା। ଲେୟାରରୁ କ୍ଲିକ୍ କରି ଚୁଜ୍ କରି, ନହେଲେ ଏଠି କ୍ଲିକ୍ କରି ଲେଫ୍ଟ ଦିକେ ଥ୍ରୀ ସାଇଡ଼୍ କ୍ଲିକ୍ ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରି ମଧ୍ୟ ଚୁଜ୍ କରିପାରିବା। ତ ଏଇଟା ଆପଣ ଚୁଜ୍ କରିକି ଆପଣ ଏଇଭଳି କିଛି ଛୋଟ ଦେଇକି ଏଇ ଲେଫ୍ଟ ସାଇଡ଼୍ ରଖିନିଅନ୍ତୁ। ରଖିସାରିଲା ପରେ କ'ଣ କରିବେ ନା, ପୁଣି ଲେୟାର ଯିବେ। ଗଲା ପରେ ଆପଣ ଯେଉଁ ହ୍ୟାଣ୍ଡ ଡ୍ରଇଂ ଦେଖିବା ଲାଷ୍ଟ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଏଠି ଦେଖିବା ପାଇଁ ଯେଉଁ ଫାଷ୍ଟଟା, ତ ଫାଷ୍ଟଟା ଏଠି ଯେଉଁ ଚୁଜ୍ କରିନେବେ। ତାପରେ ସେକେଣ୍ଡଟା ହ୍ୱାଇଟ୍ କଲର୍ କି ଯେଉଁ କଲର୍ ଚୁଜ୍ କରିବେ। ତାପରେ ଥାର୍ଡ଼ ଫୋର୍ଥ ଛାଡ଼ି ଯେଉଁ ଫିଫ୍ଥ ଅଛି ସେଇଟା ଚୁଜ୍ କରି ଆପଣ ଯେଉଁଟା ଯେଉଁ କେତେ ରଖିବା ପାଇଁ ଚାହୁଁନ୍ତି ସେଇଟା ରଖିନେବେ। ମୁଁ 3 ନମ୍ବର ଗଲେ ଫାଷ୍ଟରୁ 3 ନମ୍ବର ରଖିସାରିଲା ପରେ ଦେଖିବାକୁ ମିଳେ ଏଇଭଳି। ଓକେ, ତ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ଆପଣ ଯଦି ତାକୁ ଏଇଭଳି କରିବେ, ତ ବର୍ତ୍ତମାନ ମୁଁ ମଧ୍ୟ ଏଇଭଳି କିଛି କରିକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ବାସ୍ ଏଇଭଳି କିଛି କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା କ'ଣ କରିନେବା, ଏଇଭଳି ରୋଟେଟ୍ କରିନେବା। ତାପରେ ଏଇଠି ଯେଉଁଟା ରଖିବା ପାଇଁ ଚାହୁଁନ୍ତି ସେଇଟା ରଖିନେବେ। ରୋଟେଟ୍ ଫାଷ୍ଟ ମୁଁ କରିନେଉଛି। ଓକେ, ତ ଆପଣମାନେ ଭଲସେ କରିପାରିବେ, ମୁଁ ଖାଲି ଦେଖିବା ପାଇଁ ଆପଣଙ୍କୁ କରିନେଉଛି। ଏଇଟା ଆଉ ଟିକେ ଭଲସେ ହେଇଥାନ୍ତା, ତ ମୁଁ ଟ୍ରାଏ କରିନେଉଛି। ତ ଏଇଭଳି ମୁଁ କିଛି ବନେଇ ରଖିଥିଲି। ବନେଇ ସାରିଲା ପରେ ଏଇଟାକୁ ଆପଣ ଏଇଠି ଆଡ଼ଜଷ୍ଟ କରିନେବେ। ଓକେ, କରିସାରିଲା ପରେ କ'ଣ କରିବେ ନା, ଆପଣ ଯେଉଁଠି ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଆପଣ ଯେଉଁ ଭିଡ଼ିଓ ରଖିଛନ୍ତି ସେଇଟା କ୍ଲିକ୍ କରିନେବେ। ଏଇଟା ଯେଉଁ ମଧ୍ୟ ଯିବେ କ୍ରପ୍କୁ ଯାଇକି ଏଇଟା ଇନେବଲ୍ କରିନେବେ। ଇନେବଲ୍ କରିକି ଯେଉଁ ସେପ୍ଟା ଯାଇକି ଆପଣ ଦେଖିବାକୁ ମିଳିବ ଏଇ ଯେଉଁ ଅପସନ୍ଟା ଷ୍ଟାର ସାଇଡ଼୍ଟା ଅଛି, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇଟା କ'ଣ କରିବେ, ଆପଣଙ୍କୁ ପୁରା ପରଫେକ୍ଟ ପୁରା ଏରି ଭିତରେ ଆପଣଙ୍କୁ ଏଇଭଳି କିଛି ୟୁଜ୍ କରିବା ପାଇଁ ପଡ଼ିବ। ତ ଆରାମସେ ୟୁଜ୍ କରିନେବେ। ଓକେ, ତ ଫାଷ୍ଟ ଏଇଟା ମଧ୍ୟ ଏହାର ଯେଉଁ ରେଡ଼୍ ଡଟ୍ ଆସିସାରିଛି ଆରାମସେ, ତ ସେଇଟାକୁ ନେଇକି ବ୍ୟାକ୍ କରିନେବେ। ଏଇଟା ହେଇସାରିଲା ପରେ ଆରାମସେ ଆକୁ ଆଣିକି ୟା ଭିତରେ ୟୁଜ୍ କରିନେବେ ଏଇଭଳି କିଛି। ଓକେ, ତ ଟିକେ ଟାଇମ୍ ଲାଗେ ଆଉ ଟିକେ ଆପଣଙ୍କୁ ଟିକେ ଫିଟ୍ କରିବା ପାଇଁ, ତ ଟିକେ ମୁଁ କରିନେଉଛି। ଓକେ, ସୋ ଫ୍ରେଣ୍ଡସ୍, ଏହିପରି କରିସାରିଲା ପରେ ଆପଣ ଯେଉଁ ହ୍ୟାଣ୍ଡ ୱିଣ୍ଡୋକୁ ଆଉ ଟିକେ ଡବଲ୍ ଡୁପ୍ଲିକେଟ୍ କରିନେବେ। ଓକେ, ଡୁପ୍ଲିକେଟ୍ କଲା ପରେ ଗୋଟେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଜଷ୍ଟ ଟିକେ ହାଲକା ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆକୁ ଟିକେ ଲେଫ୍ଟ ଭିଡ଼ିକି ଆପଣ ଏଇଭଳି କିଛି ୟୁଜ୍ କରିନେବେ, ଯେମିତି ପୁରା ମସ୍ତ ଦେଖିବେ। ଓକେ, ଏଇଭଳି କିଛି କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଉ ଟିକେ ଆଡ଼ଜଷ୍ଟ କରିବାର ଅଛି, ଟିକେ ଆଡ଼ଜଷ୍ଟ କରିନେବା ହାଲକା। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଦେଖିକି ଆଡ଼ଜଷ୍ଟ କରି ବଢ଼ିଆ ମତନ କରିନେବେ। ଓକେ, ତ ନେକ୍ସଟ କ'ଣ ନା ଲେୟାରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କିଛି ଦୁଇଟା ତିନିଟା ଫାଷ୍ଟ ପିନ୍ଟା ଗୋଟେ ଚୁଜ୍ କରିନେବେ। ତ ସେଇଟା ଚୁଜ୍ କରିନେଉଛି ମୁଁ। ଓକେ, ସୋ ଏ ପିନ୍ଟାକୁ ମୁଁ ତ ବହୁତ ସାରା ଭିଡ଼ିଓ ୟୁଜ୍ କରିସାରିଛି, ତ ଆପଣ ପ୍ରାୟ ଜାଣିଥିବେ। ତ ବର୍ତ୍ତମାନ ଏଇଟାକୁ ମୁଁ ସ୍କ୍ରିନ୍ ସହ ଫିଟ୍ କରିନେଉଛି ଏଇଭଳି କିଛି। ଓକେ, ତ ସ୍କ୍ରିନ୍ ସହ ଫିଟ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତାପରେ ଆଜି ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ଲେଫ୍ଟ ଦିକେ ଥ୍ରୀ ସେଠି କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ପୁଣି ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ଆଉ ଦୁଇଟା ପିଏନ୍ଜି ଏଠି ଚୁଜ୍ କରିବା ପାଇଁ ଷ୍ଟିକର ପିଏନ୍ଜି, ତ ସେଇଟା ମୁଁ ଚୁଜ୍ କରିନେଉଛି। ସେଇଟା ଚୁଜ୍ କରିସାରିଲା ପରେ ଆକୁ ଏଇଭଳି କିଛି ଜୁମ୍ କରି ଆପଣ ଏଇଠି ୟୁଜ୍ କରିନେବେ। ଓକେ, ପୁରା ରାଇଟ୍ ସାଇଡ଼୍ରେ ତଳେ ୟୁଜ୍ କରିନେବେ। ଏଇଟା ଏଇଭଳି କିଛି ୟୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାର ଯେଉଁ ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ସେଠି କ୍ଲିକ୍ କରିକି ଏଣ୍ଡ ପର୍ଯ୍ୟନ୍ତ ମୁଁ ଏଇଟା କରିନେଉଛି। ତ ବର୍ତ୍ତମାନ ପୁଣି ଫାଷ୍ଟକୁ ଆସିବା। ଫାଷ୍ଟକୁ ଆସିଲା ପରେ ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବା, ଆଉ ଗୋଟେ ପିଏନ୍ଜିଟା ଏଠି ମୁଁ ଚୁଜ୍ କରିନେଉଛି। ତ ଆକୁ ବର୍ତ୍ତମାନ ଏଇଭଳି କିଛି ଛୋଟେଇ ଦେଇକି ଆପଣ ଏଇଠି ୟୁଜ୍ କରିପାରିବେ। ଓକେ, ତ ୟୁଜ୍ କରିନା ୟାର ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତ ନେକ୍ସଟ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରାଯାଇଛି ବ୍ଲାକ୍ ସ୍କ୍ରିନ୍ର। ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ସେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମାନେ ଇଫେକ୍ଟ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତାପରେ ଆପଣମାନେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଚୁଜ୍ କରିବେ। ତ ବର୍ତ୍ତମାନ ଫାଷ୍ଟ ମୁଁ ଇଫେକ୍ଟ ଭିଡ଼ିଓ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରିସାରିଲା ପରେ ଏଇଭଳି ଟିକେ ରୋଟେଟ୍ କରିନେବା। ରୋଟେଟ୍ କରିକି ଆପଣ ଜୁମ୍ କରିନେବେ, ପୁରା ସ୍କ୍ରିନ୍ ସହ ଆରାମସେ ପୁରା ଫିଟ୍ କରିନେବେ। ଓକେ, ନହେଲେ ଏଠି କ୍ଲିକ୍ କରିବେ, ମଧ୍ୟ ଏଠି କ୍ଲିକ୍ କରିପାରିବେ। ଓକେ, ତ ବର୍ତ୍ତମାନ ଫିଟ୍ କରିନେବା। ଫିଟ୍ କଲା ପରେ ବ୍ୟାକ୍ କରିପାରିବା। ବ୍ୟାକ୍ କଲା ପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଆପଣ କରିନେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା କ୍ଲିକ୍ କରିକି ଆପଣ ଲେଫ୍ଟ ଥ୍ରୀ ସେଠି କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ଓକେ, ସେଭଳି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଏଇଟା ଭୁଲିଗଲା, କେବଳ ପିଏନ୍ଜିଟାକୁ ତା ସହିତ ଆପଣଙ୍କର ଯେଉଁ ଦୁଇଟା ପିଏନ୍ଜି ଆପଣ ଚୁଜ୍ କଲେ ସେଇଟା କେବଳ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେଲେ, ସେମିତି ଭୁଲି ଯାଉଛି। ଓକେ, ତ ବର୍ତ୍ତମାନ ବ୍ରିଙ୍ଗ ଟୁ ଫ୍ରଣ୍ଟ, ଏଇଟା ମଧ୍ୟ ବ୍ରିଙ୍ଗ ଟୁ ଫ୍ରଣ୍ଟ, ବାସ୍ ହେଇଗଲା। ତାପରେ କ'ଣ ନା ନେକ୍ସଟ ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଚୁଜ୍ କରିନେବା। ତ ଏଇଟା ମୁଁ ଚୁଜ୍ କରିସାରିଛି। ତାପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଏଇଟା ସ୍କ୍ରିନ୍ କରିନେବା। ତ ଏଇଭଳି ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳୁଛି। ତ ଆପଣ ଯେଉଁଟା ଭଲ ଲାଗେ ଆପଣ ଦେଖିବା ପାଇଁ ମିଳିବ, ସେ ଡାଉନଲୋଡ଼ କରି ଆପଣ ଏଠି ୟୁଜ୍ କରିପାରିବେ, ନହେଲେ ଆପଣ ଏଡ଼ିଟିଂ କରିପାରିବେ। ବହୁତ ସାରା ଭିଡ଼ିଓ ବନେଇ ସାରିଛି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ କିପରି ବନେଇବେ। ରାଇଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓଟି ହେଇଗଲା ଆଉ ମସ୍ତ ଦେଖିବେ। ଏଇଭଳି କିଛି କରିକି ଆପଣ ବହୁତ ଇଜିରେ କମ୍ ଟାଇମ୍ ମଧ୍ୟ ଏହାକୁ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ରାଇଟ୍ ସାଇଡ଼୍ ଦେଖ ତୀର ସେଠି କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ମାନେ ସେଭ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ।